ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ମୋଦକ ରେସିପି ନେଇ ଆସିଛି। ଏହାକୁ ମୁଁ ମୋଦକ ମୋଲ୍ଡରେ ବନେଇଛି ଆଉ ହାତରେ ମଧ୍ୟ ବନେଇକି ଦେଖେଇଛି। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ, ଆପଣ ଏହାକୁ ବନେଇ ପାରିବେ। ଏହାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ଏଇଟା ବନିକି ରେଡ଼ି ହୋଇଯାଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମୋଦକ ବନେଇବା ପାଇଁ ଏଠି ମୁଁ ବାଦାମ ନେଇଛି ଫୁଲ୍ ଗୋଟେ କପ୍। ବାଦାମକୁ ମୁଁ ଖାଲି କଡ଼େଇରେ କଡ଼େଇ ଗରମ କରିକି ଏମିତି ବାଦାମକୁ ଲୋ ଫ୍ଲେମ୍ରେ ଏମିତି ଭାଜି ନେଇଛି। ଆଉ ଭାଜି ହୋଇଗଲା ପରେ ଏଥିରୁ ଚୋପା ବାହାର କରି ନେଇଛି। ଆପଣ ଦେଖିପାରୁଥିବେ, ଏଥିରୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଆଉ ଚୋପା ବାହାର କରିସାରିଲା ପରେ ବର୍ତ୍ତମାନ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏହାକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେବା। ପ୍ରଥମେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଆଉ ଏଇଟା ପାଉଡ଼ର ହେଇଗଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଚିକଣ କରିନେବା। ତାହେଲେ ଯାଇକି ଆପଣଙ୍କର ପୁରା ଚିକଣ ସ୍ମୁଥ୍ ପେଷ୍ଟ ହେବ। ଦେଖନ୍ତୁ, ଏଠି ପୁରା ମୁଁ ଚିକଣ କରିକି ବାଟି ନେଇଛି। ଆପଣ ଏହିପରି ଗ୍ରାଇଣ୍ଡ କଲେ ଆପଣଙ୍କର ବାଦାମର ପେଷ୍ଟଟା ପୁରା ଚିକଣ ବନିବ। ଆଜି ମୁଁ ଆପଣଙ୍କୁ ବାଦାମରେ କେମିତି ମୋଦକ ବନା ହୁଏ, ସେଇଟା ଆପଣଙ୍କୁ ମୁଁ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିନେବା ମୋଦକ ରେସିପି। ମୋଦକ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଚିନି ନେଉଛି ଅଧ କପ୍। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ବାଦାମ, ସେଇ କପ୍ରେ ଅଧା କପ୍ ଚିନି ମାପିକି ନେଉଛି। ଚିନି ଏଠି ମୁଁ ଯେତିକି ନେଇଛି, ତା'ର ଅଧା ଭାଗ ପାଣି ନେଇଛି। ଆଉ ଆମେ ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ପାଣି ସହିତ ଚିନି ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଧ୍ୟାନ ରଖିବେ, ବାଦାମ ଯେତିକି ନେଇଥିବେ ତା'ର ଅଧା କ୍ୱାଣ୍ଟିଟି ଚିନି ନେବେ, ଚିନି ଯେତିକି ନେଇଥିବେ ତା'ର ଅଧା କ୍ୱାଣ୍ଟିଟି ପାଣି ନେବେ। 2 ମିନିଟ୍ ପରେ ଦେଖନ୍ତୁ, ଆମର ଚିନି ଆଉ ପାଣି ସହିତ ଭଲ ଭାବରେ ମେଲ୍ଟ ହୋଇଯାଇଛି। ଆଉ ମୋ ହାତରେ ଦେଖାଉଛି, ଆପଣ ଦେଖନ୍ତୁ, ପୁରା ଚିପଚିପା ଟାଇପ୍ର ଏମିତି ହାତକୁ ଲାଗୁଛି କିମ୍ବା ଗୋଟେ ତାର ଭଳିଆ ଏମିତି ଦେଖାଯାଉଛି। ତ ଆପଣ ଜାଣିବେ ଯେ ଆମର ଶିରାଟା ଏଠି ପୁରା ରେଡ଼ି ହୋଇଯାଇଛି। ଏହାକୁ ବେଶୀ ଆଉ ଗାଢ଼ କରିବେନି କି ପତଳା କରିବେନି। ବର୍ତ୍ତମାନ ଆମେ ଯେଉଁ ବାଦାମର ପେଷ୍ଟଟା ବନେଇକି ରଖିଥିଲେ, ଏଥିରେ ଆଡ଼୍ କରିନେବା। ଆଉ ଏଥିରେ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫ୍ଲେମ୍କୁ ବିଲକୁଲ ଲୋ କରିଦେବା। ଏମିତି ଭଲ ଭାବରେ ମିକ୍ସ କରିଦେବା ଯେମିତି ଏଥିରେ ଦାନା ଦାନା ରହିବନି କିମ୍ବା ବିଣ୍ଡା ବାନ୍ଧିକି ଏମିତି ରହିବନି, ସେଇଭଳି ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ପାଖାପାଖି ଭଲ ଭାବରେ କୁକ୍ ହୋଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଅମୁଲ ପାଉଡ଼ର କିମ୍ବା ମିଲ୍କ ପାଉଡ଼ର, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ତାହା ପକାଇବେ। ଏଠି ମୁଁ 4ରୁ 5 ବଡ଼ ଚାମଚ ଦେଉଛି ମିଲ୍କ ପାଉଡ଼ର। ଆଉ ଏହାକୁ ଦେଲା ପରେ ଏଥିରେ ଭଲ ଭାବରେ ମିକ୍ସ କରିନେଉଛି, ଭଲ ଭାବରେ ମିଶାଇ ଦେଉଛି। ଆପଣ ଅମୁଲ ପାଉଡ଼ର ବଦଳରେ କାଜୁକୁ ପାଉଡ଼ର କରିକି ଦେଇପାରିବେ, ନଚେତ୍ ନଡ଼ିଆ ଗୁଣ୍ଡ, ଶୁଖିଲା ନଡ଼ିଆ ଗୁଣ୍ଡ ଏମିତି ଏଥିରେ ଦେଇପାରିବେ ଯଦି ଆପଣଙ୍କୁ ପସନ୍ଦ। ତ ଏମିତି ମିକ୍ସ କଲା ପରେ ଏଇଟା ଭଲ ଗୋଟେ ସାଇନିଂ ଆସିବା ପାଇଁ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିନେଲି। ଆଉ ଘିଅ ଆଡ଼୍ କରିକି ଏଥିରେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ କେମିତି ଜାଣିବେ ଯେ ଏଇଟା ଆମର ବନିକି ରେଡ଼ି ହୋଇଯାଇଛି? ଆପଣ ଏମିତି କୁକ୍ କରୁଥିବେ, ଯେପର୍ଯ୍ୟନ୍ତ ଆମର ପ୍ୟାନ୍ରୁ ଏମିତି ଛାଡ଼ି ନଯାଉଛି ସେ ପର୍ଯ୍ୟନ୍ତ ଏମିତି କୁକ୍ କରନ୍ତୁ। ଆଉ ମଝିରେ ମଝିରେ ବୁଲାନ୍ତୁ, ନହେଲେ ତଳେ ଲାଗିଯାଇପାରିବ। ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହୋଇଯାଇଛି। ହାତରେ ଧରିଲେ ଏମିତି ପୁରା ଗୋଳା ଟାଇପ୍ର ହେଇଯାଉଛି। ତ ଜାଣିବେ ଯେ ଆମର ଏଠି ପରଫେକ୍ଟ ପୁରା ରେଡ଼ି ହୋଇଯାଇଛି ମୋଦକ ବନିବା ପାଇଁ। ତ ଆମେ ଏହାକୁ ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବା ଆଉ ପ୍ଲେଟ୍ରେ ଏମିତି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଧ୍ୟାନ ରଖିବେ, ଏହାକୁ ବେଶୀ ଥଣ୍ଡା କରିବେନି, ଟିକେ ଉଷୁମ ଥିବା ଦରକାର। ତ କିଛି ସମୟ ପରେ ଦେଖନ୍ତୁ, ଆମର ଏଠି ଟିକେ ଥଣ୍ଡା ହୋଇଯାଇଛି। ଏଥିରେ ମୁଁ ଅରେଞ୍ଜ ଫୁଡ଼୍ କଲର୍ ଦେଉଛି ଗୋଟେ ପିଞ୍ଚ। ଆପଣଙ୍କ ପାଖରେ ଯଦି କଲର୍ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ, ନଚେତ୍ କଲର୍ ଯଦି ଅଛି ତାହେଲେ ଆଡ଼୍ କରନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଯେକୌଣସି କଲର୍ ଆପଣଙ୍କୁ ପସନ୍ଦ, ତାକୁ ଆଡ଼୍ କରିପାରିବେ। ଆଉ ଏହାକୁ ଆଡ଼୍ କରିକି ଏଥିରେ ମୁଁ ଭଲ ଭାବରେ ମିକ୍ସ କରିନେଉଛି, ଯେମିତି କଲର୍ ଆମର ପୁରା ସବୁଆଡ଼େ ଲାଗିଯିବ। ତ ଏହାକୁ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏଠି ଆମର କେତେ ବଢ଼ିଆ ସୁନ୍ଦର କଲର୍ ଗୋଟେ ପଳେଇ ଆସିଛି। ପ୍ରଥମେ ଆପଣଙ୍କୁ ମୁଁ ମୋଲ୍ଡରେ କେମିତି ମୋଦକ ବନାଯାଏ ବନେଇକି ଦେଖେଇବି, ତାପରେ ହାତରେ ବନେଇକି ଦେଖେଇବି। ଦେଖନ୍ତୁ, ଏଠି ମୁଁ ଗୋଟେ ମୋଦକ ମୋଲ୍ଡ ନେଇଛି ଆଉ ଏଥିରେ ଭଲ ଭାବରେ ଘିଅ ପୁରା ଚାରିଆଡ଼େ ଲଗେଇ ନେଉଛି। ଆପଣ ଏହାକୁ ଅନଲାଇନରେ ଅର୍ଡ଼ର କରିପାରିବେ କିମ୍ବା ଯେକୌଣସି ଷ୍ଟିଲ୍ ଦୋକାନ କିମ୍ବା ଯେକୌଣସି ଦୋକାନରେ ଆପଣ ଏହାକୁ ପାଇପାରିବେ। ତ ଏଥିରେ ମୁଁ ଘିଅ ଭଲ ଭାବରେ ଲଗେଇ ନେଲି ଆଉ ସେଥିରୁ କିଛି ପୋଷଣ ଆଣି ଏମିତି ହାତରେ ଗୋଲ କରି ନେଉଛି ଆଉ ଗୋଲ କରିକି ସେଥିରେ ମୁଁ ଏମିତି ସେଟ୍ କରି ନେଉଛି। ଦେଖନ୍ତୁ, ହାଲକା ହାତରେ ଧୀରେ ଧୀରେ ପ୍ରେସ୍ କରିକି ଏମିତି ମୁଁ ସେଟ୍ କରି ନେଉଛି। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ମୁଁ ଦୁଇ ତିନିଟା ଏମିତି ବନେଇ ନେଉଛି। ଦେଖନ୍ତୁ, ତାପରେ ହାତରେ ବନେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ଟିକେ ପୋଷଣ ନେବେ, ତା ଭିତରେ ଲଗେଇ ନେବେ, ରଖିନେବେ ଏମିତି। ତାପରେ ଏହାକୁ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରିବେ, ଜୋରରେ ଦାବିବେନି। ତ ଦେଖନ୍ତୁ, ଏଠି ଆମର ଥାର୍ଡ଼ ମୋଦକ ଏଠି ବନିକି ପୁରା ରେଡ଼ି ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ହାତରେ ବନେଇକି ଦେଖାଉଛି। ଆପଣଙ୍କ ପାଖରେ ଯଦି ମୋଦକ ମୋଲ୍ଡ ନାହିଁ, ତାହେଲେ ଏମିତି ବନେଇ ପାରିବେ। ଦେଖନ୍ତୁ, ମୁଁ ହାତରେ ଏମିତି ଗୋଲ କରି ନେଉଛି। ଆମର ଯେମିତି ମଣ୍ଡା ପିଠା, ଗଜ ମଣ୍ଡା ପିଠା ବନା ହୁଏ, ସେଇଭଳିଆ ମୁଁ ଏମିତି ଟିକେ ଦେଉଳ ଭଳିଆ କରି ନେଉଛି। ଯଦି ମୋଦକ ବନେଇ ପାରୁନାହାନ୍ତି, ଆପଣ ଏହାକୁ ଲଡ଼ୁ ବନେଇ ପାରିବେ, ଠିକିରି ସେପ୍ରେ ବନେଇ ପାରିବେ, ଟ୍ରାଇଆଙ୍ଗଲ୍ ସେପ୍ରେ ବନେଇ ପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ସେମିତି ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଏମିତି ବନେଇ ନେଇଛି ଆଉ ଗୋଟେ ଟୁଥପିକ୍ ସାହାଯ୍ୟରେ ଏମିତି ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଯେକୌଣସି କଣ୍ଟା ଚାମଚ ସାହାଯ୍ୟରେ କରିପାରିବେ କିମ୍ବା ପ୍ଲେନ୍ ଚାମଚ ସାହାଯ୍ୟରେ କରିପାରିବେ କିମ୍ବା ଯେକୌଣସି କାଠି ସାହାଯ୍ୟରେ କରିପାରିବେ।
ଏଥିରେ ଟୁଥପିକ୍କୁ ଧୀରେ ଧୀରେ ପ୍ରେସ୍ କରିକି ଏମିତି ବନେଇବେ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମୋଦକ। ଏଇ ମୋଦକ ମୁଁ ମୋଲ୍ଡରେ ବନେଇଛି ଆଉ ସାଇଡ଼୍ରେ ଦେଖନ୍ତୁ ହାତରେ ବନେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଭଳି ଭାବରେ ସବୁ ମୋଦକ ମୁଁ ବନେଇକି ଏଠି ରେଡ଼ି କରିନେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆପଣ ନିଶ୍ଚିନ୍ତ ଶ୍ରୀ ଗଣେଶଙ୍କ ଗଣେଶ ପୂଜାରେ ଏହାକୁ ବନାନ୍ତୁ ଆଉ ଶ୍ରୀ ଗଣେଶଙ୍କୁ ଭୋଗ ଲଗାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଧନ୍ୟବାଦ।